ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ଯେ ତୁଷାର ଆଉ ତାରିଣୀଙ୍କର କୁନି ବେବିର ଏକୋଇଶିଆ ପୂଜା ଚାଲିଥାଏ। ଆଉ ସେ ଏକୋଇଶିଆ ପୂଜାରେ ଘର ଲୋକ ସମସ୍ତେ ଉପସ୍ଥିତ ଥାନ୍ତି। ଆଉ ତାପରେ ନନା କହନ୍ତି, କୁନି ବେବିର ନାଁ କଣ ରଖିବା? ସେତେବେଳେ ତାରିଣୀ କହନ୍ତି, ମୋ କୁନି ବେବିର ନାଁ ରଖିବା ଅଧିକାର କେବଳ ମୋ ତାରାର ଅଛି, କାହିଁକି ନା ତାରା ହେଉଛି ମୋର ପ୍ରଥମ ସନ୍ତାନ। ତାପରେ ତାରିଣୀ ଘର ଲୋକକୁ ଥରେ ପଚାରିବା ଭଲ ହେବ ବୋଲି ଜେଜେବାପା ଆଉ ମାକୁ ଡାକିକି କହନ୍ତି, ଜେଜେବାପା ଆଉ ମା, ଆପଣଙ୍କୁ କିଛି ଅସୁବିଧା ନାହିଁ ତ? ସେତେବେଳେ ରୁକ୍ମଣୀ ଦେବୀ ତାରିଣୀଙ୍କୁ କହନ୍ତି, ନାଇଁ ତାରିଣୀ, ଏଇ ତ ବହୁତ ଭଲ କଥା। ଜାଣିଛି ତୁ ତାରାର ମା ନ ହୋଇବି ତାରାକୁ ମା ପରି ବହୁତ ଭଲ ପାଇବା ଦେଇଛୁ। ଆଉ ତା ଛଡା ତାରା ବେବିର ଯୋଉ ନାଁ ଦେବ, ନିଶ୍ଚିତ ଭାବରେ ଭଲ ନାଁଟେ ଦେବ। ତାପରେ ତନୁଜା କହନ୍ତି, ଆରେ ମା ତାରା, ତୁ ଏତେ ଭାବୁଛୁ କଣ ପାଇଁ? ବେବିର ନାଁ ଦେ। ସେତେବେଳେ ତାରା ତନୁଜାକୁ ଇମୋସନାଲ ହୋଇକି କହନ୍ତି, ଖୁଡି, ମତେ ପଚାରିଲେ ତ ମୋ ପାଟିରେ କେବଳ ଜଣଙ୍କର ହିଁ ନାଁ ଥାଏ, ଆଉ ମୁଁ ଚାହେଁ ସେହି ନାଁକୁ ସାରା ଜୀବନ ଘୋଷିବାକୁ। କେହି ଦୁନିଆରେ ଭଗବାନଙ୍କୁ ଦେଖି ନାହାନ୍ତି ସତ, କିନ୍ତୁ ମୁଁ ଯେବେଠାରୁ ମୋ ଦିଦିକୁ ଦେଖିଛି, ଭଗବାନ ଠିକ ଏମିତି ହୋଇଥିବେ ବୋଲି ଭାବି ନେଇଛି। ଆଉ ମୋ ଦିଦି ମୋ ପାଇଁ ସବୁ କିଛି, ଠିକ ସେମିତି ବେବି ମୋ ପାଇଁ ସବୁ କିଛି। ସେଥିପାଇଁ ବେବିର ନାଁ ମୁଁ ବେବି ତାରିଣୀ ରଖିବାକୁ ଚାହୁଁଛି। ଆଉ ବେବି ହେଉଛି ମୋ ଦିଦିର ଛାଇ। ତେବେ ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଏପରି ଏପିସୋଡ ଦେଖିବାକୁ ପାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।